ଦେଖନ୍ତୁ, ମୁଁ କିଛି ଛୋଟ ଛୋଟ ବନ୍ଧାକୋବି ପୁରା ପତଳା ପତଳା କାଟି ନେଇଛି। ଆଜି ବନ୍ଧାକୋବି ଦେଖୁଛନ୍ତି, ବନ୍ଧାକୋବିର ଗୋଟେ ବଢ଼ିଆ ରେସିପିଟା ଆପଣମାନେ ସବୁ ବତେଇବି। ଆଉ ଚାଲନ୍ତୁ, ଆଉ ଡେରି କରିବାନି। ବନ୍ଧାକୋବି କାଟିକି ଭଲ ଭାବରେ ମୁଁ ଧୋଇ ଦେଇଛି, ପୁରା ପୁରା ପରିଷ୍କାର କରିନେଇଛି। ଗୋଟେ ଜାଗାକୁ ଆମେ ରଖିଦେବା ଏସବୁ ବନ୍ଧାକୋବି। ଆଉ ଏଠି ମୁଁ ବନ୍ଧାକୋବି ଗୋଟେ ଜାଗାକୁ ନେଇଯାଇଛି। ଆଉ ଏଠି ଅଳ୍ପ ଟିକେ ଲୁଣ ଦେଇଦେବା। ଅଳ୍ପ ଟିକେ ଲୁଣ ଦେଇଦେଲେ ନା ବନ୍ଧାକୋବିରେ ଯେଉଁ ଏକ୍ସଟ୍ରା ପାଣି ଥିବ ସବୁ ସଖେଇଯିବ। ତାକୁ ଆମେ ଗୋଳେଇ ନେବା, ଭଲ ଭାବରେ ଗୋଳେଇ ନେବା ଉପର ତଳ କରିକି, ଯେତିକି ପାଣି ଆମର ଥିବ ସବୁ ସକ ଗୋଳେଇ ନେଇଛି ଭଲ ଭାବରେ। ଆକୁ ଏଠି 5ରୁ 10 ମିନିଟ୍ ଆମେ ଛାଡ଼ି ନେବା ଏଠି ପାଣି ଡ୍ରେନ୍ ହେବା ପାଇଁ। 5ରୁ 10 ମିନିଟ୍ ଆମେ ଘୋଡ଼େଇକି ଛାଡ଼ି। ଦେଖନ୍ତୁ, ଆମର ପୁରାପୁରି ପାଣି ସବୁ ଡ୍ରେନ୍ ହେଇଗଲାଣି। କେତେ ପାଣି ବାହାରିବ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଚିପୁଡ଼ି ଭଳିଆ ପାଣି ବି କେତେ ବାହାରିବ। ଭଲ ଭାବରେ ଆମେ ଚିପୁଡ଼ି ନେବା, ଭଲ ଭାବରେ ଆମେ ପାଣି ଗୁଡ଼ାକ ସବୁ ଡ୍ରେନ୍ କରିଦେବା। ଟିକେ ମୁଁ ଅଳ୍ପ ହଳଦୀ ଗୁଣ୍ଡ ଏଠି ଦେଉଛି, ଟିକେ କଲର୍ ଲଙ୍କା ଗୁଣ୍ଡ ବି ଆଡ଼୍ କରୁଛି ଏଠି। ଅଳ୍ପ ଟିକେ ଏଠି ମ୍ୟାଗି ମସଲା ବି ଆଡ଼୍ କରୁଛି ଅଳ୍ପ ଟିକେ। ଲୁଣ ତ ଅଲରେଡ଼ି ଆଡ଼୍ କରିନେଇଛନ୍ତି, ଲୁଣ ଆଉ ଦେବାନି। ଏଠି ମୁଁ ଟିକେ ଗାର୍ଲିକ୍ ପକାଇ ଦେଉଛି, ରସୁଣ ଟିକେ, ଅଳ୍ପ ଟିକେ ଟିକେ ଅଦା ପକାଇ ନେଉଛି। ଆଉ ଏଠି 2 ସ୍ପୁନ୍ ମୁଁ ଏଠି କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। 2 ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଡ଼୍ କରିକି ଆମେ ଭଲ ଭାବରେ ଆକୁ ଗୋଳେଇ 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି। ଦେଖିବ, ଏଇଟା ଯେମିତି ଆମର ଗୁଳା ହେଇପାରୁଥିବ, ସେଇ ପର୍ଯ୍ୟନ୍ତ ଆମେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ଏଠି ଆପଣ ଚାହିଁଲେ ମଇଦା କର୍ଣ୍ଣଫ୍ଲୋର୍ ମିଶେଇକି ଆଡ଼୍ କରିପାରିବେ। ମୁଁ ଏଠି ଖାଲି କର୍ଣ୍ଣଫ୍ଲୋର୍ ଦେଇଛି। ଆଉ କର୍ଣ୍ଣଫ୍ଲୋର୍ ବି ଚାଉଳ ଗୁଣ୍ଡ, ହାଫ୍ କର୍ଣ୍ଣଫ୍ଲୋର୍ ଆଉ 2 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ଚାଉଳ ଗୁଣ୍ଡ ବି ନେଇପାରିବେ। ଏଠି ଦେଖନ୍ତୁ, ରାଉଣ୍ଡ ଭଳିଆ ଗୋଲ ଗୋଲ କରିନେଉଛି। ବଲ୍ ସବୁ ରେଡ଼ି ହେଇଗଲାଣି। ମୁଁ ଏତିକି କର୍ଣ୍ଣଫ୍ଲୋର୍ ଗୋଳେଇକି ଗୋଟା ଗୋଟା କରିଦେଇଛି। ଆଉ ମୁଁ ଏତିକି ବଲ୍ ମୋର ପୁରାପୁରି ରେଡ଼ି ହେଇଗଲାଣି। ଏଠି ମୁଁ ତେଲ ବି ଗରମ କରିଦେଇଥିଲି। ତେଲ ବି ଆମର ବହୁତ ବଢ଼ିଆ ଗରମ ବି ହେଇଗଲାଣି, ଦେଖିପାରୁଥିବେ। ଏଠି ମୁଁ ଆଡ଼୍ କରିନେଉଛି। ମିଡ଼ିୟମ୍ ଫ୍ଲେମ୍ରେ ତେଲ ଗରମ କରି, ଜମା ବି ହାଇ ଫ୍ଲେମ୍ କରିବେନି, ପୁରାପୁରି ମିଡ଼ିୟମ୍ ଫ୍ଲେମ୍। ଏଇ ଛୋଟ ଛୋଟ ଆମେ ବଲ୍ ଏକଦମ ସବୁ ମଞ୍ଚୁରିଆନ୍ ବଲ୍ ମୁଁ ଆମର ଛାଙ୍କି ନେଇଛି। ମୋର ଏଇଟା ଲାଷ୍ଟ ବ୍ୟାଚ୍ ଥିଲା। ମୁଁ ତେଲ ବି ସରିଯାଇଛି, ମୁଁ ସବୁ ଛାଙ୍କି ନେଇ ଏଠି। ଆଉ ଏଠି ମୁଁ ଆଗେ ରସୁଣ ଆଉ ଯେଉଁ ପିଆଜ ଅଦା କୁଚେଇଥିଲି ଆଗେ ପକାଇ ନେବା। ରସୁଣ ଆଉ ଅଦା, ରସୁଣର କ୍ୱାଣ୍ଟିଟି ଯେତେ ପାରିବ ଅଧିକ ଦେବେ, ବହୁତ ଭଲ ଲାଗେ ମଞ୍ଚୁରିଆନ୍। ତ ବେଶୀ କରି ରସୁଣଟା ବହୁତ ଫ୍ଲେଭର୍ ହୁଏ। ଆଗେ ରସୁଣ ଟିକେ ପକେଇକି ଆମେ ଭାଜି ନେବା। ରସୁଣ, ଅଦା, କଞ୍ଚା ଲଙ୍କାକୁ ଟିକେ ଭାଜି ନେବା। ତାପରେ ଏଠି ମୁଁ ପିଆଜ ଆଡ଼୍ କରିନେଉଛି। ଏଇଟା ସର୍ଭ କରିନେବା ପିଆଜକୁ ବି। ପିଆଜକୁ ଟିକେ ଭଲ ଭାବରେ ଭାଜି ନେବା। ଏଠି ପିଆଜକୁ ଟିକେ ଭାଜି ନେବା। ଆଉ ଏଠି ମୁଁ ଅଳ୍ପ ଟିକେ ଲୁଣ ଏଠି ଆଡ଼୍ କରିନେଉଛି। ଏଠି ମୁଁ 1 ଚାମଚ ମୁଠାପାଖେ କର୍ଣ୍ଣଫ୍ଲୋର୍ ଆଡ଼୍ କରିନେଉଛି, 1 ଚାମଚ ପୁରାପୁରି। ତା ସହିତ ମୁଁ ଏଠି ହଳଦୀ, ଟିକେ ରେଡ଼୍ ଲଙ୍କା ଗୁଣ୍ଡ, ଟିକେ ଟମାଟୋ ସସ୍ ପକାଇ ନେବା।
ଏଠି ଟିକେ ମୁଁ ଚିଲି ସସ୍ ବି ଆଡ଼୍ କରିନେଉଛି। ଆମର ପିଆଜ ପୁରାପୁରି ରେଡ଼ି ହେଇଗଲାଣି। ମୁଁ ଏଠି ଯେଉଁ ସ୍ଲରି ବନେଇଥିଲି, ଏଠି ଆଡ଼୍ କରିନେଉଛି। ତାକୁ ଟିକେ ସମୟ ଫୁଟିବାକୁ ଛାଡ଼ି, ସମୟ ଟିକେ ଫୁଟିବାକୁ ଛାଡ଼ିଦେବା। ଗୋଳେଇବା ପାଇଁ କର୍ଣ୍ଣଫ୍ଲୋର୍ ପଡ଼ିଛି ନା, ତଳେ ବି ଲାଗିଯିବ ଆଉ ମୁଣ୍ଡା ବି ହେଇଯାଇପାରେ। ସେଥିପାଇଁ ଟିକେ ସମୟ ଗୋଳେଇବା, ତାକୁ ଫୁଟିଲା ମୋର ପୁରା କର୍ଣ୍ଣଫ୍ଲୋର୍ର ସ୍ଲରି ପୁରାପୁରି ଦେଖନ୍ତୁ ବଢ଼ିଆ ହେଇଗଲାଣି। ଆଉ ଆପଣ ଟେଷ୍ଟ କରିଦେବେ ଏଇଠି ଲୁଣ ହେଇଛି କି ନାହିଁ। ଆଉ ଆପଣ ଚାହିଁବେ ଏଠି ଚିନି ଦାନା ଦୁଇଟା ଦେଇପାରିବେ, ନଦେଲେ ଚଳିବ। ଦେଖନ୍ତୁ, କଲର୍ ବି ତା'ର କେତେ ବହୁତ ବଢ଼ିଆ ଆସିଛି। ଆଉ ସ୍ଲରି ପୁରାପୁରି ଆମର ରେଡ଼ି ହେଇଯାଇଛି। କିନ୍ତୁ ଆମ କର୍ଣ୍ଣଫ୍ଲୋର୍ ସ୍ଲରି ପୁରାପୁରି ରେଡ଼ି ହେଇଗଲାଣି। ମୁଁ ଏଠି ଯେଉଁ ବଲ୍ ତିଆରି କରିଥିଲି, ସେଥିରେ ଆଡ଼୍ କରିନେବା। ତାକୁ ଟିକେ ଗୋଳେଇ ନେବା। ଗ୍ୟାସ୍ ଏଠି ବନ୍ଦ କରିନେବେ। ଗୋଳେଇ ନେଇକି ଚାଲନ୍ତୁ, ମୁଁ ପ୍ଲେଟ୍ରେ ସର୍ଭ କରିନେଉଛି। କେମିତି ଲାଗୁଛି ଚାଲନ୍ତୁ ଦେଖିପାରୁଥିବେ, କେତେ ଟେଷ୍ଟି ସହିତ ଏମି। ଦେଖନ୍ତୁ, ମୋର ପୁରାପୁରି ବନିଗଲା ନା, ଆମର ମଞ୍ଚୁରିଆନ୍ ପୁରାପୁରି ରେଡ଼ି ହେଇଗଲାଣି। ଚାଲନ୍ତୁ, ମୁଁ ତ ଥରେ ଏନ୍ଜୟ କରିଛି, ଆପଣ ଥରେ ନିହାତି ବନେଇକି ଟେଷ୍ଟ କରନ୍ତୁ ଆଉ କେମିତି ଲାଗୁଛି ମୋତେ ନିହାତି ଜଣାନ୍ତୁ।